ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ ଆଗକୁ ଯିବା ପାଇଁ। ସାଙ୍ଗମାନେ, ମୋର ଏଠି ଭାତ ଫୁଟିଲାଣି। ଭାତ କାଢ଼ି ସାରିଲେ ଡାଲି କରିବି। ଆଉ କୋବି ଗୁଡ଼ା ରଖିଥିଲେ 2-3 ଦିନ ହେଇଗଲାଣି, ପତ୍ରକୋବିଟେ କରିନଥିଲି। ଆଜି ତାକୁ ଭାଜିଲା ଭଳିଆ ଟିକେ କରିଦେବି, ମସଲା ଦେଇକି ଖାଇଦେବା। ଆଉ ବର୍ଷା ତ ମାନେ ସକାଳୁ ସକାଳୁ ଆଜି ବର୍ଷା ପଳେଇ ଆସିଛି, ଆଉ ଲୁଗାପଟା ବି ଶୁଖି ପାଇଲାନି, ଓଦା ଲୁଗାପଟା ଥୁଆ ହେଲା। କାଲିର ଯେଉଁ ଓଦା ଥିଲା ସିଏ ଟିକେ ଦର ଶୁଖିଲା ହେଇକି ରହିଲା। କ'ଣ କରିବା ସାଙ୍ଗମାନେ, ବର୍ଷା ତ ଏମିତି ଲଘୁଚାପ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପଦାରେ କେତେ ଜୋରେ ବର୍ଷା ଉଠେଇଛି। ବର୍ଷା ଜୋରସୋର ସାଙ୍ଗମାନେ, ବର୍ଷା ଉଠେଇଛି। କ'ଣ ଭଣ୍ଡା ଗୋଟା ସାଙ୍ଗମାନେ କାଟିଦେଲି, କିନ୍ତୁ ପତ୍ରଟା ପଡ଼ିଲା, ତା ଫୋପାଡ଼ି ଦେବି। ଛେଳି ଖାଇବେ ଆଇଲେ। ଇଏ ତାକୁ କହୁଛି ଫୋପାଡ଼ିବି। କ'ଣ ଢାଳିବୁ କାହିଁକି? ରୋଡ଼ ଅସନା ହବ, ମାଛି ବସିବ, ଖାଲି ଢାଳିବି। କୋଉଠି ପାଣି? ତାଙ୍କ ପାଲ ପଡ଼ିଛି ତା ଘର ଉପରେ ପାଣି ବୋହୁଛି। ବର୍ଷା ହେଉଛି, ପାଲ ପକେଇଛନ୍ତି, ସେଇଠୁ ପାଣି ବୋହୁଛି। ଆଉ ହେଲା ଆମର ଯେମିତି ପାଲ ପଡ଼ୁନି, ତାଙ୍କର ସେମିତି ପାଲ ପଡ଼ୁଛି। କେତେ ଜୋରେ ବର୍ଷା ଦେଖ। କିଏ ଖାଇବ? ବାଛିଦେବା, ବାଛିଦେବା, ଦେ ବାଛିଦେବା, ଭାଜିଦେବା, ଖାଇବା। ଛେଳି ନେଇ ଆଇଲ, ଭଲ କରିଛ। ବର୍ଷା ହଉଛି, ଛେଳିକି ଦବ, ଖାଇବ। ଇଏ ଭଣ୍ଡା ଚୋପା କାଲି ଯୋଉ ପଚରା ଭଣ୍ଡା ପଚି ଯାଇଥିଲା, ଫୋପାଡ଼ି ଦେଲି। ଛେଳି ଖାଇଦବ, ଫୋପାଡ଼ି ଦେବା।
ଓଦା ହେଇକି ଆଇଲେ ତ
ଥଣ୍ଡା ହବ ନା, ଭଲ କଥା।
କଳମ ଶାଗ କୋଉଠି ଆଇଲୁ?
ବିଲୁରୁ।
କଳମ ଶାଗ।
ବିଲୁରୁ ଦେଖିଲୁ କି ଶାଗ?
କଙ୍କଡା ମା ଆଣୁଥିଲୁ, କଙ୍କଡା ଦେଲ।
କଙ୍କଡ଼ା କ'ଣ ଏବେ ରୁଆ ପରା ହେଲା ନା। ଇଏ କଳମ ମଦରଙ୍ଗା ମିଶା ମିଶି ଭାଜିଦେବା, ଭଲ ଲାଗିବ ଖାଇବା।
ଆଗ ମୁଁ ଚାଉଳ ଆଣିବି, ଧୋଇଦେବି, ହାଣ୍ଡି ବସେଇଦେବି, କିରାସିନି ଆଉ ନି।
ଆଗ ଚୁଲି ଲଗେଇବୁ, ପାଣି ହାଣ୍ଡି ବସେଇବୁ, ପାଣି ତାତିଲେ ଚାଉଳ ଧୋଇ ପକେଇବୁ।
ଆଗ ଚାଉଳ ଆଣିବି, ଧୋଇଦେବି, ଚୁଲିରେ କିରାସିନି ଦିଆସିଲି ପକେଇଦେବି, ଜାଳ।
ପକେଇ ଦିଅ ସିଆଡ଼େ। ସାଙ୍ଗମାନେ, ଆମର ଗୋଟେ ପତ୍ରକୋବି ତା ବାପା ଆମର ରଖିଥିଲେ, 30 ଟଙ୍କା ଦେଇକି ରଖିଥିଲେ। ହେଇଗଲାଣି 3 ଦିନ ହେଇଗଲାଣି, ତା କରିନଥିଲି। ଆଉ ଆଜି ଟିକେ କରିଦେଲି ତାକୁ ସନ୍ତୁଳା। ଆଉ ମସଲା କିଛି ବାଟି ନାହିଁ, ଖାଲି କରି ପାଉଡ଼ର ପକେଇକି ସେମିତି ଲଙ୍କା ଗୁଣ୍ଡ ପକେଇକି କରିଦେଉଛି, କାହିଁକିନା ଟିକେ ଦବି ଯାଇଥିଲା, ସେ ଦବିଲା ଇଏକୁ ବାହାର କରିଦେଲି। ଆଉ ଯେତିକି ହେଲା କାଟି କୁଟିକିରି ଗୋଟାଏ ଆଳୁ ପକେଇକି ତାକୁ କରିଦେବି। ଆଉ କୋବିଟା, ପତ୍ରକୋବିଟା ଫୋପାଡ଼ି ପାଇଁ ରହିଲେ ତ ନଷ୍ଟ ହେଇଯିବ, ତା ସେମିତି କରିଦେଇ ଖାଇଦେବା କଥା। ଡାଲି କରିଛି ଆଉ ପତ୍ରକୋବି ଭଜା ସନ୍ତୁଳା ଟାଇପ୍ର ଏମିତି କରିଦେଲି। ଆଉ ପଦାରେ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି। ମୋର ତ ଲୁଗାପଟା ଶୁଖିବାକୁ ନାହିଁ, ସେଇଠି ପଡ଼ିଛି ଲୁଗାପଟା ସେମିତି। ସାଙ୍ଗମାନେ, ଟାଇମ୍ ଆସିକି 2ଟା ହେଲାଣି। ଏଇଠା ମୋର ଲୁଗା ଶୁଖଉଛି। କେତେବେଳେ ଶୁଖିଲେ ଶୁଖିବ, ନହେଲେ ନାହିଁ, ଟିକେ ବାଜିଯିବା ଦରକାର। ଏଠି ଲୁଗା ଆହୁରି ପଡ଼ିଛି, ଆଉ ଆମର ତ ଜାଗା ନାହିଁ ଶୁଖେଇବାକୁ, ସେଇ ଶୁଖେଇ ନଥିଲି। ଏଇଠା ଟିକେ ବର୍ଷା ଛାଡ଼ିଲା ବୋଲି ଏଇଠା ଶୁଖଉଛି। ଘର ଭିତରେ ଆଉ କେଉଁଠି ଶୁଖେଇବି? ରୋଷେଇ କଲେ ତ ଶୁଖେଇ ହେବନି, ଆଉ ଧୂଆଁ ହେବ। ଆଡ଼େ ବି ଆମେ ଯିବା ଆସିବା କରିବାକୁ ମୁଣ୍ଡରେ ବାଜିବ ଓଦା ଲୁଗା। ଜାଗା ନାହିଁ, ଅଳ୍ପ ଜାଗା ବାହାରକୁ ତ, ସେଥିପାଇଁ ଏଇଠି ଟିକେ ଶୁଖାଉ। ଖରା ଦିନ ହେଲେ ଲୁଗା ଶୁଖିବାର ଅସୁବିଧା ନାହିଁ, ବର୍ଷା ହେଲେ ବହୁତ ଅସୁବିଧା। ଆଜି ବହୁତ ଲୁଗା। କୁଆଡ଼େ ଗଲା?
ମା ଘରକୁ ଗଲା।
କେତେବେଳେ ଶୁଖିବ? ଶୁଖିବ ଶୁଖିବ, ନହେଲେ କାଲି ଶୁଖେଇବୁ। ଆଉ କ'ଣ କରିବା, କାଲିକି ଶୁଖେଇଦେବା କଥା। ଆଉ ଇଏ ହେଉଛି କାଲିର ସାବିତ୍ରୀ ଶାଢ଼ୀ। ପାଣି ବର୍ଷା।
କିଏ ଆଣିଛି? କିଏ ଆଣିଥିଲା?
ଆଣିଥିଲେ ବାପା।
କୋଉଠି?
ଦୋକାନରୁ। ଛେଳି ନେଇଯିବ। ତାଙ୍କ ଛେଳି ବା ଗଲେ।
ପାଣି ତତେ ପକାଇ ଦେଲୁ, ତତେ ଗାଣି ଗାଣି ଏଟା କଡ଼ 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 କଡ଼।
ଓଦା ହନି।
କଡ଼ କଡ଼ କଡ଼।
ବେବି, ଓଦା ହନି। ତାଙ୍କ ଛେଳି ଏଇଛା ଆଗେ ଆଗେ ନେଇକିରି ଗଲେ ପରା ଶିଖା ଦେଇ ଘର। ଛୁଆ କଣ ଯିବେ?
ଛୁଆ ବି ଯିବେ? ଆଉ ସିଏ ଯୋଉ ଗୋଟାଏ ଛୁଆ, ସିଏ ବି ଯିବ? ସିଏ ଯିବନି ନା?
କିଏ ଯିବ ଚାଲୁନୁ, କିଏ ଯିବ?
ଯା। ହଁ, ଚରି ପଡ଼ି ଆଇଲେ ଭଲ। ଯା, ଚରି ଗଲେ ପଳେଇ ଆସ, ଯାଅ।
ତାକୁ ନହେଲେ ଗଲେ ବି ବାଣ।
ନାଇଁ, ସିଏ ଯିବନି। ତାଙ୍କ ଦାଣ୍ଡରେ ହଗିକି ଯିବେ, ସେ ପାଟି କରିବା ଇଚ୍ଛା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଥିଲି ନା ଇଟା ଯେଉଁ ଭୁଆ ହେଉଥିଲା, କିନ୍ତୁ ଆମର ବାପା ବି ସେ ଇଟାରେ ଭୋଇକି ଦୁଇଟା ଆଣିଥିଲେ, କିନ୍ତୁ ଏଠି ଆମକୁ ଦୁଇଟା ଦେଇନଥିଲେ କରରେ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ଫାଙ୍କ ଅଛି, କିନ୍ତୁ ଦେଲେନି ଦୁଇଟା ରଖିବା ପାଇଁ, ସେ ସବୁ ନେଇଗଲେ। ଆମ ତା ବାପା ବି ତାଙ୍କ ସାଙ୍ଗରେ ଭୋଇକିରି ଆଣିଥିଲେ ଖୋଳିକିରି, ଆଉ ଦେଲେନି। ଆଉ ଅଖା ବି ବାନ୍ଧିଦେବୁ, ଅଛି ଅଖା, ସେମିତି ବନ୍ଧା ହେବ। ଇଟା ଦେଇଥିଲେ କରରେ ଟିକେ ରଖିଥାନ୍ତୁ, ଆଉ ଦେଲେନି, ନେଇଗଲେ। ଆଉ ଚୁଲି ଉପରେ ଜାଳ ଦୁଇଟା ନଦିକି ଥୋଇଛି, ରାତି ପାଇଁ ନଗେଇ ଖିଆ ହେବ ବୋଲି। ଉଷୁମ ରହିଲେ, କାହିଁକିନା ହେବନି, ନହେଲେ ଜଳିବନି ଚୁଲି। ବେବି କୁଆଡ଼େ ଗଲା ଆପଣମାନେ ଦେଖାଉଛି, ଜମା କଥା ମାନୁନି। ଯାଇକିରି ବର୍ଷା ହେଉଛି, ଯାଇକିରି ଡୋଳି ଝୁଲୁଛି। ବାଉଁଶ ଗଦାରେ ବସିକିରି ଡୋଳି ଲଗେଇ ଦେଇଥିଲି, ବର୍ଷା ପାଣି ନିଗିଡ଼ିକିରି ପଡ଼ିବ ମୁଣ୍ଡରେ। ବେବି, ପାଣି ପୁରା ପଡ଼ିବ, ବର୍ଷା ପାଣି। ଚପଲ ନେଇଛୁ? ବର୍ଷା ପାଣି ପଡ଼ୁନି ଗଛରୁ? ଧୀରେ ଧୀରେ ଖେଳିବ, ଜୋର ହଲିଲେ ନା ଗଛରୁ ପାଣି। ସାଙ୍ଗ ହେଇକିରି ଖେଳ, ସିଏ ଝୁଲେ, ତୁ ଝୁଲୁ। ସାଙ୍ଗ ହେଇକିରି ଖେଳ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଏ ବାରି ଆମର ନୁହଁ, ତାଙ୍କ ବାରି, ଆମେ ଚଳୁଥାଉ। ଇଏ ସବୁ ଜାଗା ତାଙ୍କର, ଇଏ ସବୁ ଗଦା ହେଇଛି ତାଙ୍କର ସବୁ, ଯିଏ ଯାହା ଯାହା ଗଦା ହେଇଛି ଯେଉଁମାନଙ୍କର, ସେ କହିଦେଲେ ଆକୁ ସବୁ ଉଠେଇ ଦିଏ। ସମସ୍ତେ ଉଠେଇଥିଲେ, କାହିଁକିନା ତାଙ୍କ ଜାଗାରେ ଏତେ ବର୍ଷ ହେଲା ଚଳିଲେଣି। ସେ ଏବେ ମନା କଲେ, କହିଲେ ଏତେ ବର୍ଷ ହେଲା ଚଳିଲେଣି, ତେଣିକି ଏଣିକି ଆମର ଜାଗା ତୁମେ ଖାଲି କର, ଉଠେଇ ଦିଅ। ତାଙ୍କର ସବୁ ଇଟା ଯିଏ ଯାହା ଗଦା ହେଇଥିଲା ସବୁ ଉଠେଇଲେ। ସାଙ୍ଗମାନେ, ସେ ଯେଉଁ ଇଟା ଗଦା ହେଇଥିଲା ସେଥିରେ ବି ଆମର ବି ଅଛି, କାହିଁକିନା ଗୋଟେ ମେଡ଼ିକାଲ ହୋଇଥିଲା ଏ ଗାଁରେ ଥିଲା, ସେ ମେଡ଼ିକାଲକୁ ଭାଙ୍ଗିକିରି ପୁରୁଣା ମେଡ଼ିକାଲ ନୂଆ ମେଡ଼ିକାଲ ହେଲା, ସେଥିପାଇଁ ତାକୁ ଭାଙ୍ଗିଦେଲେ। ଆଉ ଇଟା ଯାହା ଯେମିତି ଯିଏ ଖୋଳିଲା ଯେତିକି ପାଇଲା ସେତିକି ନେଇ ଆସିଥିଲେ। ଆମର ତା ବାପା ଆଉ ବୋଉ ଆଉ ତାଙ୍କର ମିଶିକିରି ଆଣିଥିଲେ ସେ ଇଟା, ସେଇଠି ଗଦା ହେଇଥିଲା। ଆଉ ତାକୁ ସବୁ ନେଇକିରି ତାଙ୍କର ସେପଟରେ ରଖିଲେ, କିନ୍ତୁ ଆମର ସେଠି ଫାଙ୍କ ଅଛି, ଆଉ ଦେଇଥିଲେ ସେଠି ରଖିଥାନ୍ତୁ, କୁକୁର ପଶିଯିବ ରାତିରେ ଆଉ ଇଏ ଫାଙ୍କଟା ବୋଲିକିରି। କିନ୍ତୁ କହିଲୁ, ସେ ଦେଲେନି, ନେଇଗଲେ ସେପଟକୁ ରଖିବା ପାଇଁ। ସେ ଝଗଡ଼ା ଫଗଡ଼ା ବି ଏତେଟା ଭଲ ଲାଗିବନି, କ'ଣ ପାଇଁ ଦରକାର। ଅଖା ଟାଙ୍ଗି ଦେଉ ପଛେ, ଦୁଇ ଚାରିଟା ସେଇଠି ଖାଲି ଥୁଆ ହେଇଛି, ଆଉ ଦେଲେନି, ନେଇଗଲେ। ଆମର ତା ବାପା ବି ଯାଇଥିଲେ, ଯାଇକିରି କାଢ଼ିକିରି ଇଟା ଆଣିଥିଲେ, ତାଙ୍କ ସାଙ୍ଗରେ ରଖିଥିଲେ ସେଇଠି, ଅଲଗା ଆଣିନଥିଲେ, ମିଶିକିରି ସେଇଠୁ ନେଇ ଆସିଥିଲେ। ଦେଲେନି, ସେଇଠି ଅଖା ତ ସେମିତି ଟଙ୍ଗା ହେଇଛି। ଯେବେ ଅଖା ପୁଣି ଟାଙ୍ଗିଦେବୁ, ଝଗଡ଼ା ବି କ'ଣ ମିଳିବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସବୁ ତାଙ୍କ ଜାଗା ଖାଲି ହେଇଗଲା। ଏଇଠି ସବୁ ଖଳା ଫଳା କରନ୍ତି, ଧାନ ଫାନ ଉଷା ହେଉଥିଲା, ଚଳୁଥିଲୁ। ଆକୁ ସବୁ ଖାଲି କରିଦେଲେ। ଖାଲି ଆମର ହଁ, ପାଣି ତ ଅଛି, ଗାଧେଇବ। ସାଙ୍ଗମାନେ, ଆମର ପାଣି ଚାଲିଛି, ଗୋଟେ ବାଲ୍ଟି ଆଉ ଗୋଟେ ବାଲ୍ଟି, କିନ୍ତୁ ତାଙ୍କ ବାରିକି ବି ଏତେ ପାଣି ପଳେଇଲାଣି, ସେ ବିଗିଡ଼ିବେ। ଆଜି ଟିକେ ମୋଟାରେ ପାଣି ଆସିଛି। ଆଉ
ଆଉ
ବିଲେଇ ସାଙ୍ଗମାନେ, ବିଲେଇ ଛୁଆ। ହଁ, ପାଣି ହେଇଯାଉ, ପାଣିଟା ହେଲାଣି ତ, ଅଳ୍ପ ହବ। ସକାଳୁ ସକାଳୁ ଚାହା ପିଆ ଚାଲିଛି। ଧନକୁ କାହିଁ ଚାହା ଦଉଛ? ତା ଦେହ ପାଇଁ ଭଲ ନୁହଁଟି। ଧନୁ ଚାହା ପିଏନି।
ଦେଖୁନୁ, ମୁଁ 19.5, ମୋ ଚାହା ନେଇ ଢାଳିକିରି ନେଇ ପିଇ ସାରିଲାଣି।
ବର୍ଷା ପାଗକୁ ଚାହା ଟିକେ ପିଇଲେ ଦେହ
ଦଉନୁ ତାକୁ, ସେ ବେବି ପିଇବ କୋଉଥରେ? ତାଟିଆଟା ଦଉନୁ।
ତାକୁ ଚା କାହିଁ ଦଉଛ? ମୁଢ଼ି ଟିକେ ଦିଅ, ସେ ଖାଉ। ନେ, ନଉନା।
ଏଇ ତାଟିଆରେ ପିଇବ?
ହଁ।
ଦେଖା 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 ଦେଖା, ଚାହା ମଣ୍ଡ ଗୁରାକ।
ଧୂଆଁ ଗୁଡ଼ାକ ପାସ୍ କରୁନି, କାହିଁକି ନା ଏ ଲୁଗାପଟା ଗୁରା ଶୁଖୁଛି ନା, ଧୂଆଁ ପାସ୍ କରୁନି। ବର୍ଷା ହେଲେ ଛଣ ଓଦା ଥାଏ।
ଆକୁ ନେ।
ଧୂଆଁ ପାସ୍ କରିବ।
କଂସା ନେଇଯା।
କ'ଣ ଏତେ ଚା ବେବି ପିଇନା ବେବି।
ମତେ ତ ପାଇଛି, ସେ ଟୋକା ନେଇଗଲା ବି।
ମୁଢ଼ି ନାହିଁ, ମୁଢ଼ି?
ହୁଁ।
ଆଉ ମୁଢ଼ି ତାକୁ ଦଉନା।
ଆରେ ଯାଉନ ଦିଦି, ମୁଢି ଖାଇବ।
ନା, ମୁଢ଼ି ଦେ।
ଉଠି ଯା।
ନାଇଁ ଲୋ, ଆଉ ଟିକେ ପିଇନା ଲୋ।
ବୋପଲୋ।
ମୁଢ଼ିଟା ଡବାରେ ରଖିଲେ ଭଲ, ଫିମ୍ପି ମାରିବ।
ଏଇଠି ଲୋ ଦେଖ ଲୋ, ଦେଖ ହେଇଛି। ମୁଁ ପିଇବି?
ଚାହା ଘରେ ପିଇନା ଧନ।
ଗୋଟାଏ କାମ କଲା ବେଳକୁ ସେ ସାଡେ ଢାଳି ନେଇ ଚାଲି ଯାଉଛି।
ମୁଢ଼ି ବୁଝି ଦିଅ, ପବନ ବାଜିକିରି ଇଏ ହେଇଯିବ, ସିମ୍ପିଯିବ।
ମୁଁ କଣ ପିଇବି? କଦଳୀ ପିଇବି?
ସାଇକେଲ ରଖିବା ଜାଗା ନାହିଁ, ବାଟରେ ରହିଲା ବେଳକୁ ବହୁତ ଅସୁବିଧା। ହାଣ୍ଡିରେ ଅଛି ଚାହା, ହାଣ୍ଡିରେ ଆଣିନି।
ଅଛି, ଆଉ ଆଣୁନୁ।
ଧନ, ତୁ ଚାହା କାହିଁ ସକାଳୁ ସକାଳୁ ଚାହା ଗରା ପିଉଛୁ କହିଲୁ? ଇଏ କ'ଣ ଖାଇବେ ଆଙ୍କ ପାଇଁ ଆଇଲାନି, ଏ ବେବିଟା ସକାଳୁ ଚାହା ପିଇଲାଣି।
10-15 ଦିନ ମୋବାଇଲ ବନ୍ଦ ରହିବ, ଆଉ କିଛି ହେବନି।
ଇଜି କରିବେନି, ଦେଖିଲ କ'ଣ ପାଇଁ?
ଆଉ ତୁ ନେବୁ ମୋବାଇଲ?
ମୁଁ ନେଲେ କ'ଣ ଖରାପ ହେଇଯାଉ ତମର?
ମୋ ଦରକାର
ଏ ତମରି ପାଇଁ କରୁଛି ନା କାହା ପାଇଁ କରୁଛି?
ମୋ ପାଇଁ କରିବା ଦରକାର ନାହିଁ।
ମୁଁ କାହାକୁ ଦେଇଦେବି?
ମୋ ପାଇଁ କରିବା ଦରକାର ନାହିଁ।
ଆଁ?
ମୋ ପାଇଁ କରିବା ଦରକାର ନାହିଁ।
ଏ ଯୋଉ ଭଲ ମନ୍ଦଟା ହବ, ଏ ତ ଆମେ ଚଳିବ ନା।
ହଁ, ନହେଲେ ନାହିଁ, କିଛି ନାହିଁ।
ମୋ ପାଖରେ ପଇସା ଥିଲେ ମୁଁ ତମକୁ କାହିଁ କହିବି? ଆମ ପୁଅ ଯେତେବେଳେ ବାହାରେ ଥିଲା, ମୁଁ ତାକୁ କହୁଥିଲି, ପକାଉଥିଲି।
ମାଗିକି ଆଣି କରିବୁ।
ମୁଁ କାହାଠାରୁ ମାଗିକି ଆଣିପାରିବି?